ପରୀ ପାଇଁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ପଦଯାତ୍ରା। 5 ବର୍ଷର ନିଷ୍ପାପ ଶିଶୁକନ୍ୟା ପରୀକୁ ଅପହରଣ ପରେ ହତ୍ୟା କରାଯାଇଥିବା ବେଳେ ପରିବାର ବର୍ଗଙ୍କ ଅଭିଯୋଗକୁ ଭିତ୍ତିହୀନ କରି ଅଭିଯୁକ୍ତଙ୍କୁ ଗିରଫ ନକରି ଦୀର୍ଘ 4 ମାସ ପୋଲିସ ପକ୍ଷରୁ ଘଣ୍ଟ ଘୋଡ଼ାଇ ରଖିଥିବା ଫଳରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବିରୋଧରେ ତୁମ୍ବି ତୋଫାନ ହେଉଥିବା ବେଳେ ସରକାର ତାଙ୍କରି ହାତ ବାରିସି ସାଜିଥିବା ଏସ୍ଆଇଟିକୁ ତଦନ୍ତ ପାଇଁ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେହି ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପୋଲସରା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରିବା ସହ ଗଞ୍ଜାମ ଜିଲ୍ଲା ବିଜେପି ଘୁମୁସର ସାଙ୍ଗଠନିକ ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ପୋଲସରା ଉପଖଣ୍ଡ ରାଣୀପଡ଼ା ଶିବ ମନ୍ଦିର ଠାରୁ ବହୁ ସଂଖ୍ୟକ ବିଜେପି ନେତା ଓ କର୍ମୀ ବୁଗୁଡ଼ା ସହରର ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ପରିକ୍ରମା କରିଥିଲେ। ତାପରେ ବୁଗୁଡ଼ା ସହର ମୁଖ୍ୟ ସଡ଼କର ମଧ୍ୟଭାଗରେ ଥିବା ମଦନମୋହନ ପାଣି ଛକଠାରେ ପହଞ୍ଚି ମଦନମୋହନ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ପଥପ୍ରାନ୍ତ ସଭା ବିଜେପି ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପରୀକୁ ନ୍ୟାୟ ମିଳିବା ସହ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଦାବି ନେଇ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରି ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ ବୋଲି କହିଥିଲେ। ଏହି ପଦଯାତ୍ରାରେ ଗଞ୍ଜାମ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ବୁଗୁଡ଼ା ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ସୁବ୍ରତ କୁମାର ପଟ୍ଟନାୟକ, ହର ସାହୁ ଏବଂ ଗୌରହରି ପ୍ରଧାନ ସମେତ ବହୁ ନେତା କର୍ମୀମାନଙ୍କ ଉପସ୍ଥିତି ଥିଲା।
ଯେଉଁ କୁନି ଝିଅ, 5 ବର୍ଷର କୁନି ଝିଅ, ନିଷ୍ପାପ ଶିଶୁକୁ ନେଇ ଗୋଟେ ଆନ୍ଦୋଳନ ଚାଲିଛି। ଆପଣମାନେ ଜାଣିଥିବେ, ଯଦୁପୁରର ସେଇ ନିଷ୍ପାପ ଶିଶୁକୁ ଅପହରଣ କରାଗଲା ଏବଂ ହତ୍ୟା କରାଗଲା ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ନେଇକରି ବିକ୍ରି କରାଯାଇଛି, ଯାହା ଆମେ ଖବର ପାଉଛେ। ଏହି ପରିପ୍ରେକ୍ଷୀରେ ତାର ମା ବାପା ସ୍ଥାନୀୟ ପ୍ରଶାସନ, ଆଇଆଇଏସ୍ଠୁ ଆରମ୍ଭ କରି ଏଡିପିଓ, ଏସ୍ପି, କଲେକ୍ଟର ସମସ୍ତଙ୍କର ଦ୍ୱାରସ୍ଥ ହେଲେ, କିନ୍ତୁ ପରୀକୁ ନ୍ୟାୟ ମିଳିପାରିଲା ନାହିଁ। ଦୀର୍ଘ 4 ମାସ ପରେ ଯାଇ ବିଧାନସଭା ଆଗରେ ଯେତେବେଳେ ସେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ ବା ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ, ସେହି ସମୟରେ ଏହି ଘଟଣାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱର ସହ ନେଇ ପରୀକୁ ନ୍ୟାୟ ଦେବା ପାଇଁ ସାରା ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ଆକୁ ଦାବି ଉତ୍ତୋଳନ କରାଗଲା। ବାଧ୍ୟ ହୋଇ ସରକାର ଏ ତଦନ୍ତକୁ ବାଟବରଣା କରିବା ପାଇଁ ତାଙ୍କର ଯିଏ ଅରୁଣ ସାହୁକୁ ଘୋଡ଼ାଇବା ପାଇଁ, ମନ୍ତ୍ରୀ ଅରୁଣ ସାହୁକୁ, ଯେଉଁ ବିଜେଡ଼ିର ବଡ଼ ପଣ୍ଡାମାନେ ଏଥିରେ ଜଡ଼ିତ ଅଛନ୍ତି, ଏସ୍ଆଇଟି ତଦନ୍ତ ନାଁରେ ଲୋକକୁ ଭୁଆଁ ବୁଲାଇବା ପାଇଁ ଗୋଟେ ପଦକ୍ଷେପ ନେଲେ ଏବଂ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଲେ। ଯାହାକି ଆମର ପ୍ରକାଶ ମିଶ୍ର ଯାଇ କହିଲେ ଯେ ଯେଉଁ ଅରୁଣ ବୋଥ୍ରା ଯିଏ ଏସ୍ଆଇଟି ତଦନ୍ତର ମୁଖ୍ୟ, ତାଙ୍କର ନ୍ୟାୟିକ କୌଣସି ଅଧିକାର ନାହିଁ ଏବଂ ତାଙ୍କର ରିପୋର୍ଟକୁ ମଧ୍ୟ ହାଇକୋର୍ଟ ଗ୍ରହଣ କରିବ ନାହିଁ, କେବଳ ଲୋକଙ୍କୁ ଭୁଆ ବୁଲାଇବା ପାଇଁ ଏ ଗୋଟେ ପଦକ୍ଷେପ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଦାବି କରିଆସୁଛି, ଯେଉଁ ପର୍ଯ୍ୟନ୍ତ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଇଛି ଏବଂ ଏ କେନ୍ଦ୍ରୀୟ ସଂସ୍ଥା ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦିଆଯାଇଛି, ପ୍ରକୃତ ସତ୍ୟାସତ୍ୟ ବାହାରକୁ ଆସିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, କେବଳ ପରୀ ନୁହେଁ, ପରୀ ପରି 2018, 19, 19, 20ରେ ପାଖାପାଖି 5500 ନିଷ୍ପାପ ଶିଶୁ ଓଡ଼ିଶାରୁ ନିଖୋଜ ଅଛନ୍ତି। ତାର ପ୍ରକୃତ ତଦନ୍ତ ଆମେ ଆପଣମାନଙ୍କ ଜରିଆରେ ଏଇ ଶୋଇଥିବା ନିଘୋଟ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଜେଡି ସରକାରକୁ, ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ଏଇ 5500 ନିଷ୍ପାପ ଶିଶୁ ଗଲେ କୁଆଡ଼େ? ତେଣୁ ଏଥିରେ ଗୋଟେ ବଡ଼ ଧରଣର ଅଙ୍ଗ ବ୍ୟବସାୟୀ ରାକେଟ ଜଡ଼ିତ ଥିବାର ଆମେ ଅନୁମାନ କରୁଛୁ, ଯେଉଁଥିରେ କି ବିଜେଡ଼ିର ବଡ଼ ପଣ୍ଡାମାନେ ମନ୍ତ୍ରୀଠୁ ଏମ୍ଏଲ୍ଏ ପର୍ଯ୍ୟନ୍ତ ଏବଂ ପ୍ରଶାସନିକ ପୋଲିସ ଅଧିକାରୀ ମଧ୍ୟ ଏଥିରେ ଜଡ଼ିତ ଅଛି। ଯଦି ସିବିଆଇ ତଦନ୍ତ ହୁଏ, ତାହେଲେ ଆର ପ୍ରକୃତ ସତ୍ୟାସତ୍ୟ ଲୋକମାନଙ୍କ ନିକଟକୁ ଆସିବ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୋଲସରାଠୁ ବୁଗୁଡ଼ା, ପୋଲସରା ବ୍ଲକରୁ ବୁଗୁଡ଼ା ବ୍ଲକ ପାଖାପାଖି 18 କିଲୋମିଟର ପରୀକୁ ନ୍ୟାୟ, ସିବିଆଇ ତଦନ୍ତ, ଅରୁଣ ସାହୁଙ୍କର ବହିଷ୍କାରରେ ଆଜି ଦାବି ସମସ୍ତ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସମସ୍ତ ମଣ୍ଡଳ ସଭାପତି, ଯୁବ ନେତାମାନଙ୍କୁ ନେଇ ଆଜି ଏଇ ଭାରତୀୟ ଜନତା ପାର୍ଟିର ଏଇ ପଦଯାତ୍ରା ଯେ ପରୀକୁ ନ୍ୟାୟରେ ଆଜି ରାଜରାସ୍ତାକୁ।